ପ୍ରେମଲତା ନାଥ। ମୁଁ କଇଥା ଗ୍ରାମ ପଞ୍ଚାୟତରୁ ଆସିଛି। ବିଜେପିରେ ଥିଲୁ, କିଛି ବେନିଫିଟ୍ ପାଇଲୁନି, ସେଥିପାଇଁ ବିଜେଡ଼ିରେ ଆମେ ମିଶି ଯୋଗଦେଲୁ ଆଜ୍ଞା।
ଆମେ ଆମ ଘର ଗୋଠମ, ଆମେ କଇଥା ପଞ୍ଚାୟତର ଲୋକ ଏବଂ ଆଜି ଆମେ ବିଜେପିରେ ଥିଲୁ ଆଉ ବିଜେପିରେ କାର୍ଯ୍ୟକ୍ରମରେ ଆମେ ଅତିଷ୍ଠ ହେଇ ବର୍ତ୍ତମାନ ବିଜେଡ଼ିରେ ସାମିଲ ହେଇଛୁ ଏବଂ ପ୍ରତାପ ଜେନାଙ୍କର କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ଏବଂ ସେଥିପାଇଁ ଆମେ ସମସ୍ତେ ଏଠି ମିଟିଂରେ ଆସି ପହଞ୍ଚୁ, ନିଜ ଇଚ୍ଛାରେ ସମସ୍ତଙ୍କୁ ନେଇକରି ବି ଆସିଛୁ।
ମୁଁ ଶ୍ରୀ ଗୋପାଳ ଚନ୍ଦ୍ର ସାହୁ, କଇଥା ଗ୍ରାମ ପଞ୍ଚାୟତ, ଘର ଗୋଠମ। ଆମେ ପୂର୍ବରୁ ଥିଲୁ ବିଜେପି ଦଳରେ, ତେଣୁ ସେ ଦଳରେ ଅତିଷ୍ଠ ହୋଇ କିଛି ମନମନାନ୍ତର ଘଟି, ତେଣୁ ଏଥିରେ ବର୍ତ୍ତମାନ ମାନ୍ୟବର ବିଧାୟକ ତଥା ପ୍ରତାପ ଜେନାଙ୍କ କାର୍ଯ୍ୟକୁ ସନ୍ତୁଷ୍ଟ ଦେଖି, ମାଆଙ୍କର ଉନ୍ନତି ଦେଖି ତଥା ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପକୁ ଦେଖି ଆମେ ବିଜୁ ଜନତା ଦଳରେ ସାମିଲ ହେବାକୁ ଇଚ୍ଛୁକ ହେଲୁ। ମଧ୍ୟ ଆଜି ଆସିଛୁ 80 ଜଣ 90 ଜଣ ଭଳିଆ ଆମ ଗୋଟିଏ ଗ୍ରାମରୁ ଆସିଛୁ। ନିଜ ଇଚ୍ଛାରେ ବହୁତ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି।